ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପଞ୍ଚମୀ। ସମସ୍ତଙ୍କୁ ମୋ ତରଫରୁ ପଞ୍ଚମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର କାଲି ହେଉଛି ଷଷ୍ଠୀ। ତ ଆମ ସୋସାଇଟିରୁ ଠାକୁର ଏବେ ଯାଇ ଠାକୁରଙ୍କୁ ଆଣିନାହାନ୍ତି। କାଲି ଷଷ୍ଠୀ ଅଛି, କାଲି ଆଣିବେ। ତ ମୁଁ ଆମମାନଙ୍କୁ ଦେଖାଉଛି, ଆମର ସୋସାଇଟି ସାମ୍ନାରେ ଆଉ ଗୋଟେ ସୋସାଇଟି ଅଛି, ତ ସେଇଠି ଠାକୁର ଆଣିଛନ୍ତି ବୋଧେ। ତ ସେଥିପାଇଁ ବହୁତ ଜୋରରେ ଢୋଲର ଆବାଜ ହେଉଛି। ରିଏଲି ମାନେ ଲାଇଟ୍ ସେମିତି ଅଛି, ମାନେ ଦେଖିଲେ, ବାଲକୋନିକି ଆସିଲେ ମାନେ ଯେତେ ବି କଷ୍ଟ ଥିଲେ ପୁରା ଦୂର ହେଇଯାଉଛି। ତ ମୁଁ ଆପଣମାନଙ୍କୁ ବି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ବାଲକୋନିର ଭ୍ୟୁ, ଦେଖନ୍ତୁ। ସେଇ ଯେଉଁ ସାମ୍ନା ସୋସାଇଟି ଦେଖୁଛନ୍ତି, ତ ତାଙ୍କର ସେଇଠି ପୁରା ଢୋଲ ବାଜୁଛି। ତ ମୋତେ ବି ବହୁତ ୱେଟ୍ ଅଛି କି ଆମ ସୋସାଇଟିକୁ ଆମ ମା କେବେ ଆସିବେ। ତ କାଲି ଷଷ୍ଠୀ ଅଛି, ତ କାଲି ଆମ ସୋସାଇଟିକୁ ଆମ ମା ଆସିବେ। ୱାଓ, ଦେଖ କେତେ ବଢ଼ିଆ ଲାଗୁଛି, ସବୁଆଡ଼େ ଲାଇଟ୍ ଲାଇଟ୍, କେତେ ଭଲ ଲାଗୁଛି। ଏଇଟା ହେଉଛି ଆମ ସୋସାଇଟିର ଡେକୋରେସନ୍ କରିଛନ୍ତି, ଆଉ ସେଇଟା ହେଉଛି ରୋଡ଼ର। ମୋ ଘର ସାମ୍ନାରେ ଗୋଟେ ମେଳା ଗ୍ରାଉଣ୍ଡ ଅଛି, ତ ସେଇଠି ବହୁତ ହ୍ୟାଣ୍ଡକ୍ରାଫ୍ଟର ମେଳା ଲାଗିଛି। ମୁଁ ସେଇଠିକି ଜମା ଯାଇନି, କାରଣ କାଲି ଯିବି ଭାବିଥିଲି, ବଟ୍ ଦେହ ଟିକେ ମୋର ଭଲ ନଥିଲା। ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଯାଇପାରିନଥିଲି। ତ ଆଜି ଭାବିଛି, ବଟ୍ ଆଜି ଆମେ କେଉଁଠିକି ଯାଉଛୁ, ମେଳା ଗ୍ରାଉଣ୍ଡ ଯିବୁ ୟା ମାନେ ପଣ୍ଡାଲ ବୁଲିବା ପାଇଁ ଯିବୁ, ମୁଁ ଯେଉଁଠି ବି ଯିବି ଆପଣମାନଙ୍କୁ ସାଙ୍ଗେ ନେଇକି ଯିବି, ଆଉ ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଏଇଠି ମେଳା ମାନେ ଜଷ୍ଟ ମାନେ ହ୍ୟାଣ୍ଡକ୍ରାଫ୍ଟସର ବହୁତ ମେଳା ଲାଗିଛି, ବହୁତ ଜାଗାରେ ସେଇ ମେଳା ହିଁ ଲାଗିଛି। ଆଜି ଯିବୁ। ଆଉ ପଛରେ ସବୁ କପଡ଼ା ଏବେ ହିଁ ଶୁଖେଇଛି, କାରଣ ଆଜି ମୋ ଦେହ ଭଲ ନଥିଲା ବୋଲି ମୁଁ ଶୋଇପଡ଼ିଥିଲି। ତ ୱାସିଂ ମେସିନ୍ରେ ଏବେ ରିସେଣ୍ଟଲି କପଡ଼ା ପକେଇକି ଫଟାଫଟ ଶୁଖେଇଲି। ଆହୁରି କପଡ଼ା ଶୁଖେଇବା ବାକି ଅଛି। ତ କପଡ଼ା ଗୁଡ଼ାକୁ ଇଗ୍ନୋର କରନ୍ତୁ। ଆଉ ସବୁ ଦିବ୍ୟାଂଶୀର କପଡ଼ା ଶୁଖୁଛି। ତ ଏବେ ମୁଁ ଯାଉଛି, ରେଡ଼ି ହେଇଯିବି ଫଟାଫଟ। କାଲି ହେଉଛି ଷଷ୍ଠୀ, ତ କାଲି ମୋତେ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବାର ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ମୁଁ କ'ଣ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କୁ ଦେଉଛି ଆପଣମାନେ ଜାଣିପାରିବେ। ଆମ ଘରକୁ ଯିଏ ବି ଆସନ୍ତି, ସେମାନେ ସମସ୍ତେ ଏଇଟା କୁହନ୍ତି କି ଏତେ ଜୋରରେ ସାଉଣ୍ଡ ହେଉଛି, ଗାଡ଼ିର ଆବାଜ ହେଉଛି, ତ କେମିତି ରହୁଛନ୍ତି ଆପଣ? ବଟ୍ ଆମମାନଙ୍କର ଆଦତ ହେଇଗଲାଣି ଏମିତି ସାଉଣ୍ଡରେ ରହିବାର, ତ ଆମମାନଙ୍କୁ କିଛି ଫରକ ପଡ଼େନି। ବଟ୍ ଆମ ଘରକୁ ଯିଏ ବି ଆସନ୍ତି, ସେମାନେ ଏଇ କଥା କୁହନ୍ତି କି ଏତେ ଜୋରରେ ସାଉଣ୍ଡ ହେଉଛି। ତ ଜ୍ୱର ପାଇଁ ମୋ ପୁରା ଫେସ୍ ପୁରା ଡଲ୍ ହେଇଯାଇଛି। ତ ମୁଁ ଏବେ ଗୋଟେ ଫେସ୍ ମାସ୍କ ବନେଇଛି, ହୋମ୍ ରେମିଡ଼ି। ତ ଯିବି ଏବେ ସେଇଟା ଲଗେଇଦେବି। ଲଗେଇଦେଲେ ମୋତେ ଟିକେ ଫ୍ରେଶ୍ ଫିଲ୍ ହେବ, because ଦେଖନ୍ତୁ ପୁରା ମାନେ ପୁରା ଡଲ୍ ହେଇଯାଇଛି ସ୍କିନ୍। ତ ଏବେ ଯାଉଛି ଫଟାଫଟ ମୁଁ ସେ ଫେସ୍ ପ୍ୟାକ୍ଟା ଲଗେଇଦେବି। ଆପଣମାନଙ୍କୁ ବି ଦେଖାଉଛି ମୁଁ କେଉଁ ଫେସ୍ ପ୍ୟାକ୍ ଲଗାଉଛି। ତ ଚାଲନ୍ତୁ। ଏଇଟା ହେଉଛି ସେଇ ଫେସ୍ ପ୍ୟାକ୍ଟା। ମୁଁ ଜଷ୍ଟ ଖାଲି ଏବେ ମୁଁ ନିଜେ ଏକଲା ୟୁଜ୍ କରିବା ପାଇଁ ହିଁ ବନେଇଛି। ତ ମୁଁ ଖାଲି ଫେସ୍ରେ ହିଁ ଆପ୍ଲାଏ କରିବି, କାରଣ ହାତରେ ଆଉ ଗୋଡ଼ରେ ଆପ୍ଲାଏ କରିବାକୁ ଟାଇମ୍ ବି ନାହିଁ। ସେଥିପାଇଁ ମୁଁ ଖାଲି ଫେସ୍ରେ। ଏଇଟା ହେଉଛି ଚିଆ ସିଡ଼୍, ଓଭର ନାଇଟ୍ ମୁଁ ବତୁରେଇ ଦେଇଥିଲି ଚିଆ ସିଡ଼୍, ଆଉ ଏଥିରେ କ୍ଷୀର, କଞ୍ଚା କ୍ଷୀର ର ପେଷ୍ଟ ଗୋଟେ ବନେଇଛି। ଏଇଟା ଯିବି ମୁଁ ଏବେ ସ୍କିନ୍ରେ ଲଗେଇଦେବି ଫଟାଫଟ, ତାପରେ ଟିକେ ମୋତେ ଫ୍ରେଶ୍ ଫ୍ରେଶ୍ ଲାଗିବ, କାରଣ
ତାପରେ ଏମିତି ଭିଡ଼ିଓ ବନେଇଲ, ତାପରେ ଏମିତି କରିବନି।
କ'ଣ କହିଲ?
ମାମା, ଏମିତି କରିବନି।
ହୁଁ। ୱେଟ୍ କରିଛୁ, କାରଣ ଆମେ ନିଜ ଗାଡ଼ିରେ ଏବେ ଯାଉନୁ। ହଜବେଣ୍ଡଙ୍କର ଯିଏ ଫ୍ରେଣ୍ଡ ଅଛନ୍ତି, ଏବେ ଅନ୍ଧାର ଆସୁଛି, ତ ହଜବେଣ୍ଡଙ୍କ ଯିଏ ଫ୍ରେଣ୍ଡ ଅଛନ୍ତି ତାଙ୍କ ସହିତ ଯାଉଛୁ।
କାହା ସାଙ୍ଗେ ଯିବୁ?
ତ ସେଥିପାଇଁ ତାଙ୍କର ୱେଟ୍ କରୁଛୁ। ସେମାନେ 2 କିଲୋମିଟର ଦୂରରେ ରୁହନ୍ତି।
ମାମା, କାହା ସାଙ୍ଗେ ଯିବୁ?
ହଁ ବେଟା। ପ୍ରିଶୁ।
ପିସୁ ସାଙ୍ଗେ, ଆଚ୍ଛା।
ତ ସେମାନେ 2 କିଲୋମିଟର ଏଠି ଦୂରରେ ରୁହନ୍ତି। ତ ଆସିଲେ ଆମେ ତାଙ୍କ ସହିତ ବୁଲିବା ପାଇଁ ଯିବୁ, ମାନେ ସମସ୍ତେ ମିଶିକି ଏବେ ଯିବୁ ବୁଲିବା ପାଇଁ। ତ ଏଇଠି ହେଉଛି ଦିବ୍ୟାଂଶୀ। ଏବେ ଆମେ ଯିବୁ ମାନେ ଦିବ୍ୟାଂଶୀର କାନ୍ଦ ଷ୍ଟାର୍ଟ ହେଇଯିବ।
ଏଇଟା ନେବି, ସେଇଟା ନେବି। ତମେ କାନ୍ଦିବନି?
नहीं, ମୁଁ କହିବି, मामा मुझे ये वाला खेलना है, मामा मुझे ये वाला खेलना है, मामा मेरे पीछे ये वाला खेलना है, ऐसे क्यों से बोलते हैं? मामा मुझे ये वाला खेलना है, ऐसे नहीं बोलते हैं।
ତ ଏବେ ଆମେ ବାହାରୁଛୁ। ଆମର ପୁରା କେତେ ମସ୍ତ ଲାଇଟ୍ ଲାଇଟ୍, ବଢ଼ିଆ ଲାଗୁଛି। ଏଇଟା ହେଉଛି ସାଇକେଲ ଡକିଂ ଷ୍ଟେସନ୍। ଏଇଠି ସାଇକେଲ ମାନେ ଆମେ ବି ମୁଁ ବି ଭଲସେ ଜାଣିନି, ବଟ୍ ଏଇଠୁ ସାଇକେଲ ମାନେ ବୋଧେ ପର୍ ମିଟର ହିସାବରେ କି କ'ଣ କେମିତି ପଇସା ନେଉଛନ୍ତି, ମୁଁ ପୁରା ଭଲସେ ଜାଣିନି। ବଟ୍ ମୁଁ ଜାଣିକି ବହୁତ ଜଲ୍ଦି ଆପଣମାନଙ୍କୁ ଠିକ୍ଟା ଅପଡ଼େଟ୍ କରିବି। ଦିବୁ।
ସୁପର।
ଦିବୁ। ସତରେ ତାକୁ ଦେଖ।
ତଳକୁ ଯାଅ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଏତେ ଭିଡ଼, ବାପରେ, କୁହନ୍ତୁ, ଭିଡ଼ ଲାଇନ୍ରେ ହିଁ ଆମକୁ ଘଣ୍ଟାଟେ ଲାଗିଲା। ତ ଯାହା ହଉ, ମାଆଙ୍କ ଦର୍ଶନ ଆମକୁ ମିଳିଗଲା। ଦିବ୍ୟାଂଶୀ ଆସିକି ଏଠି କପଡ଼ା ଫପଡ଼ା ଖୋଲିକି, ଆମେ ଯାଇଥିଲୁ, ଠାକୁର ଦର୍ଶନ କଲୁ, ତାପରେ ମଲ୍ ଯାଇଥିଲୁ। ତ ତାକୁ ପ୍ଲେ ଜୋନ୍ରେ ତାକୁ ସେଇ ସକ୍ସଟା ସେ କିଣିଲା, କାରଣ ପ୍ଲେ ଜୋନ୍ରେ ତ ଖାଲି ଗୋଡ଼ରେ ଖେଳିବା ଏଲାଉ କରନ୍ତିନି ସେମାନେ। ତ ସେ ସକ୍ସଟା କିଣିଲା। ସେ ଆପଣମାନଙ୍କୁ ଦେଖେଇ ଦେଉଛି ସକ୍ସ। ୱାଓ, ବଢ଼ିଆ ଲାଗୁଛି। ତ ଏବେ ଆସିଲୁ। ମୁଁ ଏବେ ଡିନର୍ କିଛି ବି କରିନୁ।
ମତେ ଦେଖା ଟିକେ। ମୁଁ ଏମିତି ହିଁ ପିନ୍ଧି ବୁଲୁଛି ସକ୍ସ ସାଙ୍ଗେ। ଥଣ୍ଡା ଅଛି ନା ତଳେ, ସେଥିପାଇଁ ମୁଁ ପିନ୍ଧି ବୁଲୁଛି।
ଓକେ, ଠିକ୍ ଅଛି। ତ ମୁଁ ଏବେ କିଛି ଏବେ ଯାଇ ରୋଷେଇ ବି ହେଇନି। ଆମେ ଭାବିଥିଲୁ ବାହାରେ କିଛି ଖାଇଦେଇକି ଆସିବୁ, ବଟ୍ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଏମିତି ଟି ଜଙ୍କସନ୍ରେ ବସ୍ ଟି ଟିକେ ପିଇଦେଲୁ ଆଉ ଗୁପଚୁପ୍ ଖାଇକି ଆସିଲୁ ଆଉ ଚାଟ୍ ବି ମୁଁ ଖାଇଲି। ତ ଏବେ ମୋତେ କିଛି ଖାସ୍ ଭୋକ ନଥିଲା, ବଟ୍ ମୋତେ ରାତିରେ ନ ଖାଇଲେ ନିଦ ହୁଏନି। ସେଥିପାଇଁ ମୁଁ ଯିବି ଏବେ କିଛି ସ୍ମୁଦି ଟାଇପ୍ର କିଛି ବନେଇଦେବି, ଖାଇଦେବି ଆଉ ଶୋଇପଡ଼ିବି। ତ ସ୍ମୁଦି କେଉଁଟାର ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଟିଙ୍ଗରି ନାନୀ ବି ସ୍ମୁଦି ପିଇବେ ନା ବେଟା?
ମୁଁ ସ୍ମୁଦି ପିଉନି, ମତେ ସ୍ମୁଦି ଆଉ ମୁଁ ସ୍ମୁଦି ପିଏ ଆଉ ସ୍ମୁଦି ପିଇକିନା ମତେ ବହୁତ ଟେଷ୍ଟି ଲାଗେ, ମୁଁ ଷ୍ଟ୍ରଙ୍ଗ ଗାର୍ଲ ହେଇଯିବି।
ତ କିଛି ବେଶୀ ଖାସ୍ ଫ୍ରୁଟ୍ସ ନାହିଁ, ଖାଲି କଦଳୀ ଅଛି। ତ ଚାଲନ୍ତୁ ଯିବା। କଦଳୀ କାଟିକି ରଖିଥିଲି, କିନ୍ତୁ ଆମର ପ୍ଲାନ୍ ଚେଞ୍ଜ ହେଲା କି ଆମେ ସ୍ମୁଦି ପିଇବୁନୁ, କାରଣ ମୋତେ ସେତେ ବହୁତ ଥକା ଲାଗୁଛି, ବହୁତ ଥକା ଲାଗୁଛି, କାରଣ ସେଇ ଲାଇନ୍ରେ ହିଁ ଆମକୁ ଏତେ ଟାଇମ୍ ଛିଡ଼ା ହେବାକୁ ପଡ଼ିଲା। ସେଥିପାଇଁ ମୁଁ ପୁରା ଥକି ଯାଇଛି। ତ ସେଥିପାଇଁ ଛୋଲେ ଭଟୁରେ ମଗେଇ ଦେଇଛୁ ଦୁଇ ଜଣଙ୍କ ପାଇଁ। ଟିକେ ଟିକେ ଖାଇଦେବୁ ଆଉ ଶୋଇପଡ଼ିବୁ। ତ ଆପଣ କେମିତି ଦୁର୍ଗା ପୂଜା ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟସ୍ କରିକି କହିବେ। ତ ମୁଁ ଏବେ ଯାଏ, ମୁଁ ଟିକେ ଫ୍ରେଶ୍ ହେଇଯାଏ ଫଟାଫଟ। ଦେଖନ୍ତୁ, ମୁଁ ଆଜି ଯେଉଁ ମାସ୍କଟା ଲଗେଇଥିଲି, ବହୁତ ମାନେ ଏତେ ଗ୍ଲୋ କରେ। ଏମିତି ନାହିଁ କି ଗୋଟେ ଦିନରେ ଲଗେଇଦେଲେ ଗ୍ଲୋ କରିବ। ରେଗୁଲାର ବେସିସ୍ରେ ହପ୍ତାହରେ 2 ୟା 3 ଥର ଲଗାନ୍ତୁ। ଚିଆ ସିଡ଼୍କୁ ଓଭରନାଇଟ୍ ବତୁରେଇ ଦିଅନ୍ତୁ ଆଉ ସକାଳେ କଞ୍ଚା କ୍ଷୀରରେ ସେଇଟାକୁ ମିଶେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ ପେଷ୍ଟ ବନେଇକି ସେଇଟା ପୁରା ସ୍କିନ୍, ବେକ ଫେକ ସବୁଆଡ଼େ ଲଗେଇ ଦିଅନ୍ତୁ। ହଁ।